ଦୀର୍ଘ 2 ସପ୍ତାହରୁ ଅଧିକ ଦିନ ଧରି ମର୍ଚେଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଯେଉଁଭଳି ଭାବେ ମଝି ସମୁଦ୍ରରୁ ଗାୟବ ହୋଇଯାଇଛନ୍ତି, ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କର ଅନୁସନ୍ଧାନ ପାଇଁ ତାଙ୍କ ମା ଏବଂ ମାମୁଁ ସିଙ୍ଗାପୁର ଅଭିମୁଖେ ବାହାରିଛନ୍ତି। ପ୍ରତିକ୍ରିୟା ନେବି, ମା ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ଜାଣିପାରୁଛୁ ଆପଣଙ୍କ କଷ୍ଟ, ଲଗାତାର ଭାବରେ ଆପଣ କହୁଥିଲେ ଏବଂ ଆଜି ଆପଣ ସିଙ୍ଗାପୁରକୁ ନିଜେ ଯାଉଛନ୍ତି। ଯୋଉ ଦାବି ଲଗାତାର ଆପଣଙ୍କର ଥିଲା, ସେ ଦାବିକୁ ରଖି ଆପଣ ସିଙ୍ଗାପୁର ଯାଉଛନ୍ତି ଏବଂ ନିଜ ପୁଅକୁ ଖୋଜିବାକୁ ଯାଉଛନ୍ତି।
ଲେଟ୍ ହେଇଗଲାଣି ମୁଁ।
କଣ କହିଛନ୍ତି? କଣ ସହଯୋଗ ମିଳିଛି? କଣ କୁହାଯାଇଛି?
କୁହାଯାଇଛି ତ ସହଯୋଗ ମିଳିବ ବୋଲି। ଦେଖାଯାଉ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ।
ତା ଭିତରେ କଷ୍ଟ ହବ, ଗୁଡାଏ ଭେସେଲ୍ସ ରହିଛି, ତା ଭିତରେ ପୁଅକୁ ଖୋଜିବା।
ସେଥିଲାଗି ତ ଡଗ୍ ସ୍କ୍ୱାଡ୍ ଆମେ ଡିମାଣ୍ଡ କରୁଛୁ, ସାଇଣ୍ଟିଫିକ୍ ଟିମ୍ ବି ଡିମାଣ୍ଡ କରୁଛୁ। ବିନା ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ରେ ଆମେ ଏତେ ବଡ଼ ସିପ୍କୁ ଖୋଜିବା ଆମ ଦ୍ୱାରା ପସିବୁଲ୍ ହେଇପାରିବନି, ଖୋଜିପାରିବୁ ନ ପାରିବୁ ବୋଧେ।
ଆପଣଙ୍କୁ କଣ କୋଉ କୋଉ ମାନେ ସହଯୋଗ କରିବେ ବୋଲି କହିଛନ୍ତି ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ? ଆପଣଙ୍କ ସହିତ ରହିବେ ସିପ୍ର ଅନ୍ୟ କ୍ରୁ ମେମ୍ବର୍ସ କୋଉମାନେ ରହିବେ?
ହଁ, ତାଙ୍କ ଡିଜି ସିପିଂରୁ 2 ଜଣ ଆସିଛନ୍ତି, ସେମାନେ ବାହାରିବେ, ମୁମ୍ବାଇରୁ ବାହାରିବେ।
ଏବେ ଆପଣ ଡାଇରେକ୍ଟ ଫ୍ଲାଇଟ୍ରେ ସିଙ୍ଗାପୁର ଅଭିମୁଖେ ଯାଉଛନ୍ତି ନା କନେକ୍ଟିଂ ରହିଛି?
ନାଇଁ, ଡାଇରେକ୍ଟ ଅଛି।
ସେଠି ଆପଣଙ୍କ ସହିତ 2 ଜଣ ସର୍ଚ୍ଚ ଟିମ୍ରେ ରହିବେ?
ଆଜ୍ଞା?
ଆପଣଙ୍କ ସହିତ 2 ଜଣ ରହିବେ ସର୍ଚ୍ଚ ଟିମ୍ରେ?
ଆଉ ବି କିଏ ଅଛନ୍ତି, ମୋତେ ଠିକ ସେ ଜଣା ନାହିଁ ଏବେ।
ମ୍ୟାଡାମ, ଆପଣଙ୍କର ନିଶ୍ଚିତ ରୂପେ ଆଶା ନିଶ୍ଚିତ ରହିଥିବ ଯେ ପୁଅକୁ ପାଇବାର ଯୋଉ ଆଶା ରହିଛି, ନିଶ୍ଚିତ ରୂପେ ଗୋଟେ ଆଶା ରହିଥିବ, ଯୋଉ ଆଶାକୁ ନେଇକି ବର୍ତ୍ତମାନ
ବହୁତ ଲେଟ୍ ହେଇଗଲୁଣି ଆମେ ପହଞ୍ଚିବା ପାଇଁ ଏଠି।
ଆଶା ନିଶ୍ଚିତ ରହିଛି ଜଗନ୍ନାଥକୁ।
100%, 100%।
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବି, ତାଙ୍କ ମାମୁଁ ମଧ୍ୟ ରହିଛନ୍ତି ଆମ ସହିତ, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ସାର୍, କୋଉ କୋଉ ମାନେ ଆପଣମାନଙ୍କୁ ସହଯୋଗ କରିବେ ଏବଂ କେମିତି କଷ୍ଟ ରହିବ ଭେସେଲରେ ଖୋଜିବା?
ଆମକୁ ଡିଜି ସିପିଂ ତରଫରୁ 2 ଜଣ ଅଫିସିଆଲ ଆସୁଛନ୍ତି ଆଉ ଆମେ ଚାହୁଁଛୁ କି ସେଠି ଆମକୁ ସିଙ୍ଗାପୁର ସରକାରଙ୍କୁ ଇନଭଲ୍ଭ କରିକି ସେଠି ଯେମିତି ଆମକୁ ନିଶ୍ଚିତ ଭାବେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ ସ୍ପେଶାଲ ଟିମ୍ ସହିତ।
ସର୍ଚ୍ଚ ଅପରେସନ କଷ୍ଟଦାୟକ ରହିବ ନିଶ୍ଚିତ ରୂପେ, କାରଣ ଗୁଡ଼ାଏ ଭେସେଲ୍ସ ରହିଛି, ତା ଭିତରେ କଣ୍ଟେନରରେ ଖୋଜିବାର ଅଭିଜ୍ଞତା ଆପଣମାନଙ୍କର ନାହିଁ। କୋଉ କୋଉ ମାନେ ରହିବେ ଆପଣଙ୍କ ସହିତ?
ଆମେ ଆଶା କରୁଛୁ କି ସେଠି ଆମକୁ ମାନେ ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଯୋଉଥିରେ କି ଆମେ ସର୍ଚ୍ଚ ଅପରେସନ ହେଇପାରିବ। Thank you madam.
ରୂପେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରର ଚିତ୍ର ଏବଂ ଯୋଉଠି ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଥିଲୁ ସାର୍ଥକ ମହାପାତ୍ର ଯିଏ ରହିଛନ୍ତି, ମର୍ଚେଣ୍ଟ ନାଭିର ଯିଏ କ୍ୟାଡେଟ୍ ରହିଥିଲେ, ତାଙ୍କର ପରିବାର, ତାଙ୍କର ଯିଏ ମାମୁଁ ରହିଥିଲେ, ତାଙ୍କର ଯିଏ ମା ରହିଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସେମାନେ ସିଧାସଳଖ ଏଣ୍ଟ୍ରି ନେଉଛନ୍ତି ବିମାନ ବନ୍ଦର ମଧ୍ୟକୁ। ଏବଂ ଏଇଠାରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଙ୍ଗାପୁର ଅଭିମୁଖେ ତାଙ୍କର ଗସ୍ତ ରହିବ, କାରଣ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ମଝି ସମୁଦ୍ରରୁ ସାର୍ଥକ ମହାପାତ୍ର ସିପ୍ ମଧ୍ୟରୁ ଗାୟବ ହୋଇଯାଇଛନ୍ତି, ତାହା ଗୋଟେ ପରିବାର ପାଇଁ ଯଥେଷ୍ଟ କଷ୍ଟଦାୟକ ଏବଂ ଲଗାତାର ଭାବରେ ପରିବାର ତରଫରୁ ଡିମାଣ୍ଡ କରାଯାଉଥିଲା ଯେ ସଠିକ ଭାବରେ ଖୋଜା ଯାଉନାହିଁ ସାର୍ଥକ ମହାପାତ୍ରଙ୍କୁ, ଯେଉଁ କାରଣ ପାଇଁକା କି ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୀର୍ଘ ଅପେକ୍ଷା ପରେ ଆଜି ପରିଶେଷରେ ଯାଉଛନ୍ତି ସାର୍ଥକ ମହାପାତ୍ରଙ୍କର ମାମୁଁ ଏବଂ ତାଙ୍କ ପରିବାରର ଯିଏ ସଦସ୍ୟ ରହିଛନ୍ତି, ତାଙ୍କ ମା ଯିଏ ରହିଛନ୍ତି, ଉଭୟ ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟରେ ପ୍ରବେଶ କରୁଛନ୍ତି। 8:45ରେ ରହିଛି ସିଙ୍ଗାପୁରକୁ ଫ୍ଲାଇଟ୍ ଏବଂ ଏଇଠାରୁ ସିଙ୍ଗାପୁର ଅଭିମୁଖେ ଯିବେ। ଏବଂ ଯେଉଁଭଳି ଖବର ସୂଚନା ସେ ଦେଉଥିଲେ ଯେ ସିଙ୍ଗାପୁରର ଯେଉଁ ସମୟ ରହିଛି 3ଟା 15 ମିନିଟ୍ ସମୟରେ ସେମାନେ ସିଙ୍ଗାପୁରରେ ଅବତରଣ କରିବେ ଏବଂ ଅବତରଣ କରିବା ପରେ ପରେ ତାଙ୍କୁ ସହଯୋଗ ମିଳିବ ଏବଂ ତାପରେ ପରେ ସେମାନେ ସିଧାସଳଖ ଯିବେ ନିଜ ପୁଅକୁ ଖୋଜିବା ପାଇଁ। ଏବଂ ବଡ଼ କଥା ହେଉଛି ଯେ ଦାବି କରୁଛନ୍ତି, ପରିବାର ତରଫରୁ ଦାବି କରାଯାଉଛି ଯେ ଡଗ୍ ସ୍କ୍ୱାଡ୍ ସମେତ ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକତା ରହିଛି, କାରଣ ମଝି ସମୁଦ୍ର ମଧ୍ୟରେ ଏତେ ଗୁଡ଼ିଏ କଣ୍ଟେନରରେ, ଏତେ ଭେସେଲ୍ସ ମଧ୍ୟରେ ପୁଅକୁ ଖୋଜିବା କଷ୍ଟଦାୟକ ରହିବ। ତେଣୁ ଅଭିଜ୍ଞତା ନଥିବାରୁ ସିଧାସଳଖ ପରିବାର ଲୋକ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପାଇଁ ଦାବି କରୁଛନ୍ତି।